ଆଜି ସେ ଏସିପି ନୀଳିମାର ଶେଷ ଦିନ ହେବା ଦରକାର।
ଆଜି ଯଦି ମୋ ଭଉଣୀ ସାଙ୍ଗରେ ଏମିତି ଗୋଟେ ଦୁର୍ଘଟଣା ଘଟିଥାନ୍ତା ଆଉ ମୁଁ ମୋ ଭଉଣୀର ବାହାଘର ଏମାନଙ୍କ ଘରର ଗୋଟେ ପୁଅ ସାଙ୍ଗରେ ପକେଇଥାନ୍ତି, ତାହେଲେ ଏମାନେ କ'ଣ ରାଜି ହେଇଥାନ୍ତେ? ନା, ମୁଁ ଭଲ ଭାବରେ ଜାଣିଛି ଏମାନେ ଏ ବାହାଘର ପାଇଁ କେବେ ବି ରାଜି ହେଇନଥାନ୍ତେ। ମତେ କିଛି ନ ପଚାରି, ମୋ ଭାବନାକୁ ସମ୍ମାନ ନ ଦେଇ ଏମାନେ ମୋ ଭାଇର ବାହାଘର ରିନି ସାଙ୍ଗରେ କରିବାକୁ ବସିଛନ୍ତି। ନା, ମୁଁ ବି ଦେଖିବି ଏମାନେ ରିନିର ବାହାଘର କେମିତି ରୋହିତ ସାଙ୍ଗରେ କରିବେ। ରିନିର ବାହାଘର ପ୍ରସ୍ତାବ ରୋହିତ ସାଙ୍ଗରେ ମୁଁ କେବେ ବି ହବାକୁ ଦେବିନି। ମୋତେ ଯେମିତି ବି ହଉ ରୋହିତ ମୁଣ୍ଡରୁ ରିନିର ଭୂତ ବାହାର କରିବାକୁ ପଡ଼ିବ। ଦରକାର ପଡ଼ିଲେ ମୁଁ ମୋ ମା ସାଙ୍ଗରେ କଥା ହେଇକି ରୋହିତର ବାହାଘର ଆଉ କୋଉ ଝିଅ ସାଙ୍ଗରେ ଠିକ୍ କରିବି। ତାପରେ ମୁଁ ଦେଖିବି ଏ ରୋହିତର ପିଲାଳିଆମି କେମିତି ନ ଯାଉଛି। ମମି, ଆପଣ କେତେବେଳୁ ଆସିଲେଣି?
ତୁ ଯେତେବେଳେ ରାଗିକି ବଡ଼ବଡ଼ଉଥିଲୁ, ମୁଁ ସେତିକି ବେଳେ ଆସିଲି।
ମୋ ପାଖରେ କିଛି କାମ ଥିଲା କି?
ହଁ, ମୋ ରୁମ୍କୁ ଆ, କଥା ଅଛି।
ଧେତ୍ ତେରିକା, ମମି ଏବେ କ'ଣ ପଚାରିବେ କେଜାଣି?
ଏଇ, ମତେ ଟ୍ରାପ୍ କରିବା ପାଇଁ ତମମାନେ ଏଇ କାର୍ଡ ପୋଲିସ ଷ୍ଟେସନରେ ଦେଇକି ଆସିଲ ନା? ହଁ, ମୋର କାହିଁ ସନ୍ଦେହ ହେଉଛି ଯେ ଫୋନରେ ତମମାନେ ହିଁ ଭୁଲ ଇନଫର୍ମେସନ ଦେଇଥିବ। କୁହ କୁହ କହୁଛି ପରା।
ଏସିପି ନୀଳିମା, ଆପଣ ସିନା ସେ ଜୋକରମାନଙ୍କୁ ନେଇ ହାଜତ ଭିତରେ ପୂରେଇ ଦେଲେ, ହେଲେ ଆପଣ ଜାଣିନାହାନ୍ତି ସେ ଜୋକର ମାନଙ୍କର ହାତ କେତେ ଲମ୍ବା। ଆରେ ହଁ, ଏବେ ଆପଣ ଯୋଉ ଦେବାଶିଷ ଛୋଟରାୟକୁ ଖୋଜିବାକୁ ଆସିନାହାନ୍ତି, ତାଙ୍କୁ ତ ସେ ଜୋକର ମାନେ କେବେଠୁ ଖତମ କରିସାରିଲେଣି। ଆଉ ଏବେ ଆପଣଙ୍କ ପାଳି।
ନାଇଁ, ମୋ ଦେବକୁ କେହି ବି ଖତମ କରିପାରିବେନି। ତମମାନେ ମତେ ମିଛ କହୁଛ। କହ, ତମମାନେ ମତେ ମିଛ କହୁଛ ନା? ମୋ ଦେବକୁ କେହି ବି ଖତମ କରିପାରିବେନି।
ନାଇଁ ନାଇଁ ମ୍ୟାଡ଼ାମ, ଆମେ ନିଜ ହାତରେ ତାକୁ ମାରି ବାକ୍ସରେ ବାନ୍ଧି ନଦୀକି ଫୋପାଡ଼ି ଦେଇଛୁ। ଆଉ ଏତେ ପରେ ବି ଆପଣ କୁହନ୍ତୁ, ଗୋଟେ ଲୋକ କ'ଣ ବଞ୍ଚିବା ସମ୍ଭବ ହବ?
ଆପଣ ଯେଉଁ ଚାରିଜଣ ଜୋକରକୁ ଉଠେଇ ନେଇଥିଲେ, ସେମାନେ ମଲା ପରେ ଆଉ ଚାରିଜଣ ଜନ୍ମ ହେବେ। କାହିଁକି ନା ଘଟଣା ଘଟି ଚାଲିଛି, ଘଟି ଚାଲିଥିବ।
ସେ ସବୁ ଛାଡ଼ ଏସିପି ନୀଳିମା, ତୁ ଏବେ ଠାକୁରଙ୍କ ନାଁ ନେ ଆଉ ଉପରକୁ ଯିବା ପାଇଁ ରେଡି ହେଇଯା।
ସେ ଜୋକର ମାନଙ୍କ ଅଣ୍ଡରରେ କେତେ ଜଣ ଲୋକ କାମ କରୁଛନ୍ତି? ହଁ, 100, 150। ଅବେ ସମସ୍ତଙ୍କୁ ଖୋଜିକି ବାହାର କରିବି ଆଉ ଗୋଟି ଗୋଟି କରି ସମସ୍ତଙ୍କୁ ଖତମ କରିବି, ବୁଝିପାରିଲୁ?
ତମେ ଯେତେ ଚେଷ୍ଟା କଲେ ବି ମୋ ମୁହଁରୁ କଥା ବାହାର କରିପାରିବନି ଏସିପି ନୀଳିମା।
ଏବେ ବି ସମୟ ଅଛି, ସତ କହ, ତା ନହେଲେ ଭଗବାନଙ୍କ ନାଁ ନେ।
ନାଇଁ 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 ମ୍ୟାଡ଼ାମ, ଗୁଳି ଚଲାନ୍ତୁନି, ମୁଁ ସବୁ କହୁଛି, ସବୁ ସତ କହିବି। ମୋ ନାଁ କୁଲୁ ଶେଖ, ମୁଁ ଜୋକର ଟିମ୍ ପାଇଁ କାମ କରେ। ମୁଁ ଡ୍ରଗ୍ସ ବିକେ ଆଉ ତା ସହିତ ଉଠେଇବା କାମ ବି କରେ। ଆଉ କେବେ କେବେ ଟପକେଇବା କାମ ପଡ଼ିଲେ ସାହେବ ମାନେ ମୋତେ ଡାକନ୍ତି। ଆପଣ ସେ ଚାରିଜଣ ଜୋକରକୁ ଭିତରେ ପୁରେଇ ଦେଲେ ବୋଲି ଆମ ଧନ୍ଦା ପାଣି ସବୁ ବନ୍ଦ ହେଇଗଲା। ଆଉ ସେଇଥିପାଇଁ ଜୋକର ଗ୍ୟାଙ୍ଗ ଆପଣଙ୍କୁ ଖତମ କରି ଜୋକରମାନଙ୍କୁ ବାହାରକୁ ଆଣିବା ପାଇଁ ପ୍ଲାନ୍ ଚଲେଇଥିଲେ।
ଯୋଉ ସମସ୍ତେ କହିଲେ, ସେଇଟା କ'ଣ ସତ?
ସବୁ ସତ ମ୍ୟାଡ଼ାମ, ସବୁ ସତ କଥା। ସେ ଜୋକର ମାନଙ୍କ ସାଙ୍ଗରେ ଆଉ ଜଣେ ଲୋକ ବି ଥିଲା। ସେ ଲୋକ ଗୋଟେ ଭୟଙ୍କର ମୁଖା ପିନ୍ଧିଥିଲା, ଆଉ ତାହାରି କହିବା ମୁତାବକ ଆମେ ଦେବାଶିଷ ଛୋଟରାୟକୁ ଉଠେଇ ନେଲୁ ଆଉ ଗୋଟେ ବାକ୍ସ ଭିତରେ ବନ୍ଦ କରି ନଦୀକୁ ଫୋପାଡ଼ି ଦେଲୁ। ମ୍ୟାଡ଼ାମ, ୟାଠୁ ମୁଁ ଅଧିକ କିଛି ଜାଣିନି, ଆଉ କିଛି ବି କହିପାରିବିନି। ମୋତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ।
ଯିଏ ମୋ ଦେବଙ୍କ ଦେହରେ ହାତ ଦେଇଛି ତାକୁ ତା ପରିଣାମ ଭୋଗିବାକୁ ପଡ଼ିବ, ଭୟଙ୍କର ପରିଣାମ।
ଇଏ କ'ଣ ରାଧା ଭାଉଜ?
ଇଏ ମୋର ଭୁଲ ହେଇଗଲା। ସତ କଥା ହେଲା ମୋ ମନଟା ଭଲ ନାହିଁ ତ, ସେଥିପାଇଁ ମୋ କାମରେ ମନ ଧ୍ୟାନ ଦେଇପାରୁନି।
ଦେଖ ମ, ଆରେ ମା, ତୁ ବୁଝୁନୁ କାହିଁକି? ଯୋଉ କଥାକୁ ବଦଳେଇବାର ସାମର୍ଥ୍ୟ ଆମର ନାହିଁ, ଆରେ ସେ ବିଷୟରେ ଚିନ୍ତା କରି ଲାଭ କ'ଣ?
ରାଧା ଭାଉଜ, ତମେ ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା କର ଯେ ମୋ ଦେବ ଭାଇ କେମିତି ବି ହଉ ଘରକୁ ଫେରି ଆସୁ। ସିଏ ଘରକୁ ଆସିଗଲା ପରେ ଏ ଘରର ଯାହା ସବୁ ପ୍ରୋବ୍ଲେମ୍ ହେଉଛି ସବୁ କିଛି ଠିକ୍ ହେଇଯିବ। ଏ ଘର ପୁଣି ଥରେ ଯୋଡ଼ି ହେଇକି ରହିବ।
ବାବା ଉଦେଶ ଭାଇ, ACP Nilima ଏ ସେଲ୍ ଭିତରକୁ ପଶୁ ପଶୁ ଯଦି ଆମେ ତାକୁ ଇଞ୍ଜେକ୍ସନଟା ଦେଇ ଦେଇପାରିବା, ତାହେଲେ ତା କାମ ପୁରା ତମାମ ହେଇଯିବ, ୱାଟ୍ ଲାଗିଯିବ।
ଭଲରେ ଭଲରେ ପଚାରୁଛି, ମତେ କୁହ, ତମମାନଙ୍କ ସହ ମିଶି କେହି ଜଣେ ବ୍ଲାକ୍ ଜ୍ୟାକେଟ୍ ଆଉ ବ୍ଲାକ୍ ମୁଖା ପିନ୍ଧି ଏ ସହରରେ ଆତଙ୍କରାଜ ଚଲେଇଛି। ତମେମାନେ ଭଲ ଭାବରେ ଜାଣିଛ ଯେ ତମ ଭଳିଆ କ୍ରିମିନାଲ ମାନଙ୍କ ପେଟରୁ କଥା କେମିତି ଆଦାୟ କରାଯାଏ, ସେ କଥା ACP Nilima ବେଶ ଭଲ ଭାବରେ ଜାଣିଛି। ଭଲ ହବ ମୁଁ ମୋ ଷ୍ଟାଇଲରେ ତମମାନଙ୍କ ପେଟରୁ କଥା ଆଦାୟ କରିବା ପୂର୍ବରୁ ତମମାନେ ନିଜେ ନିଜେ ସତ କଥା କହିଦିଅ। ତମେମାନେ ଚୁପ୍ ରହୁଛ ତ ଠିକ ଅଛି। लातों का भूत बातों से नहीं मानते। ଚାଲ ପରମଗୁ, ଚାଲ, ତୋର ମୋର ଟିକେ ଏକୁଟିଆ ଗୋଟେ ମିନିଟ କଥା ହବା, ଚାଲ। ନାଇଁ କଣ କହୁଛୁ ବା? ଚାଲ ପରା କହୁଛି, ଚାଲ।
ଦେଖ ଇନ୍ଦୁ, ମୁଁ ଯାହା ଯେତିକି ଶୁଣିଲି ମୋତେ ଲାଗିଲା ଯେ ତୁ ରିନି ଆଉ ରୋହିତ ବିଷୟରେ କ'ଣ ସବୁ କଥା ହେଉଥିଲୁ। ମୋ ମନରେ କିନ୍ତୁ ଗୋଟେ ପ୍ଲାନ୍ ଅଛି। ମୁଁ ଭାବୁଛି ଯଦି ସେଇ ପ୍ଲାନ୍ଟା ଯେତେ ଶୀଘ୍ର ସମ୍ଭବ ସଫଳ ହେଇଯାଆନ୍ତା, ତାହେଲେ ଆମ ପରିବାର ଆଉ ସମସ୍ତଙ୍କ ପାଇଁ ବହୁତ ଭଲ ହୁଅନ୍ତା।
ମମି ଆଉ କୋଉ ପ୍ଲାନ୍ କଥା କହୁଛନ୍ତି? ସିଏ ବି ରୋହିତ ଆଉ ରିନିର ବାହାଘର କଥା କହିବେନି ତ? ମମି, ଆପଣ କୋଉ ପ୍ଲାନ୍ କଥା କହୁଛନ୍ତି?
ରୋହିତ ସାଙ୍ଗରେ ଆମ ରିନିର ବାହାଘର ପ୍ଲାନ୍। କଥାରେ କୁହନ୍ତି ପ୍ରତ୍ୟେକ ଝିଅର ବାହାଘର ପରେ ତା ନିଜ ଘର ଶାଶୁଘର ହେଇଯାଏ। ମା ଇନ୍ଦୁ, ଏ ଘରର ହିତ ପାଇଁ ତୁ ତୋ ଭାଇକୁ ମନେଇ ପାରିବୁନି? ମୁଁ ବି ଭାବି ନେଇଛି ଏ ବିଷୟରେ ମୁଁ ତୋ ମମିଙ୍କ ସହିତ କଥା ହେବି ବୋଲି। ରିନି କଥାଟା ଚାରିଆଡ଼େ ବ୍ୟାପିଯିବା ଆଗରୁ ରୋହିତ ଆଉ ରିନିର ବାହାଘରଟା ସାରି ଦିଅନ୍ତେ।
ମୋ ବୋଉକୁ ମୁଁ ଭଲ ଭାବରେ ଜାଣିଛି, ସେ ଭାରି ଲୋଭୀ ମଣିଷ। କିଏ ଜାଣିଛି ସେ ବୋଧେ ମମିଙ୍କ କଥା ମାନିଯିବେ। ହେଲେ ମୁଁ ରୋହିତର ବଡ଼ ଭଉଣୀ ହିସାବରେ ଏ ବାହାଘର ପ୍ରସ୍ତାବକୁ କେବେ ବି ମାନିପାରିବିନି କି ଗ୍ରହଣ କରିପାରିବିନି, କେବେ ନୁହେଁ।
ମା ଇନ୍ଦୁ, ତୁ ଏ ପ୍ରସ୍ତାବରେ ରାଜି ନା?
ନା, ଜମାରୁ ନୁହେଁ ମମି।
ରାଣା, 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 ଆଖି ଖୋଲ ରାଣା, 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 ଉଠ ରାଣା, ରାଣା,
ୟାକୁ ଶୀଘ୍ର ହସ୍ପିଟାଲ ନେଇଯାଅ। ଇଏ ଗୁଡ଼ାଏ କଥା ଜାଣିଛି, ଆଉ ୟାର ଯଦି କ'ଣ ହେଇଯାଏ ତାହେଲେ କିଛି କଥା ଜଣା ବି ପଡ଼ିବନି।
ରାଣା, ଉଠ ରାଣା, ଉଠ ରାଣା, ରାଣା, ବାବା, ବାବା, ରାଣା।
ଏବେ ତୋ ପାଳି ବାବା, ଦେଖ ତୋ ଭାଗ୍ୟରେ କ'ଣ ଲେଖା ହେଇଛି।
ଶେଷରେ ବଦମାସକୁ ତା କଲାକର୍ମର ଫଳ ହିଁ ମିଳିଗଲା।
ହଁ, ଠିକ୍ କହିଛ। କଥାରେ ଅଛି, ଯିଏ ଯେମିତି କରେ ସେ ସେମିତି ପାଏ ନା। ମୋତେ ଲାଗୁଛି ଇଏ ବୋଧେ ବର୍ଷାର ଦୁଃଖ ବରଦାସ୍ତ କରିପାରିଲାନି, ସେଥିପାଇଁ ତା ପଛେ ପଛେ ଉପରକୁ ଯିବା ପାଇଁ ପ୍ଲାନ୍ ବନେଇଦେଲା।
ହେଲେ ମୁଁ ଦିଟା କଥା ଭାବି ବଡ଼ ଚିନ୍ତାରେ ଅଛି।
କୋଉ ଦିଟା କଥା?
ଏ ସିରିଞ୍ଜ ଏମାନଙ୍କ ହାତକୁ କେମିତି ଆସିଲା, ଆଉ ତା ଭିତରେ ଏମାନେ କ'ଣ ପୂରେଇଥିଲେ?
ଇଞ୍ଜେକ୍ସନ୍ ଭିତରେ ସିଏ କ'ଣ ପୂରେଇଥିଲା ସେଇଟା ନୀଳିମା ମ୍ୟାଡ଼ାମ୍ ତା ପେଟ ଭିତରୁ ଯେମିତି ହେଲେ ବାହାର କରିଦେବେ। ଆଉ ବାକି ରହିଲା ସିରିଞ୍ଜ କଥା। ମୋତେ ଲାଗୁଛି ଆମେ ଯେତେବେଳେ ସମସ୍ତେ ସକାଳେ ଇଞ୍ଜେକ୍ସନ୍ ଦେଉଥିଲେ, ସିରିଞ୍ଜ ବୋଧେ ଏମାନଙ୍କ ହାତରେ ଆମ ଅଜାଣତରେ ପଡ଼ିଯାଇଛି।
ଦେଖିଲ, ଏ ସାମାନ୍ୟ ଅବହେଳା ପାଇଁ ଆମମାନଙ୍କ ଭିତରୁ କାହାର ଗୋଟାଏ ଜୀବନ ଚାଲି ଯାଇଥାନ୍ତା। ଆଗକୁ ଆମକୁ ପ୍ରତ୍ୟେକ କଥାରେ ଏକଦମ ସତର୍କ ହେଇକି ଚଳିବାକୁ ପଡ଼ିବ।
ଠିକ୍ ଅଛି, ଗାଡ଼ି ଟିକେ ସ୍ପିଡ଼ ଚଲାଅ।